ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ହୋଲି କ'ଣ ପାଇଁ ପାଳନ କରୁ। ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ନାମକ ଜଣେ ରାକ୍ଷସ ଥିଲା। କଠିନ ତପସ୍ୟା କରି ସେ ବ୍ରହ୍ମାଙ୍କୁ ପ୍ରସନ୍ନ କରିଥିଲେ ଓ ତାଙ୍କଠାରୁ ବରଦାନ ପ୍ରାପ୍ତ କରିଥିଲେ ଯେ ତାଙ୍କୁ ଏ ଜୀବଜଗତରେ କେହି ବି ମାରିପାରିବେ ନାହିଁ, ପକ୍ଷୀଠାରୁ ଆରମ୍ଭ କରି ମଣିଷ ପର୍ଯ୍ୟନ୍ତ। ନାହିଁ ସେ ରାତିରେ ମରିପାରିବେ, ନାହିଁ ସେ ଦିନରେ, ନା ପୃଥିବୀ ଉପରେ ନା ଆକାଶରେ, ନା ଘରେ ମରିପାରିବେ ନା ବାହାରେ। ସେ କୌଣସି ଅସ୍ତ୍ରଶସ୍ତ୍ରରେ ମରିବେ ନାହିଁ। ବ୍ରହ୍ମାଙ୍କଠାରୁ ବରଦାନ ପାଇ ସେ ନିଜକୁ ଭଗବାନ ଭାବିଲେ। ସେ ତାଙ୍କର ପ୍ରଜାମାନଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଲେ। ସେ କହୁଥିଲେ, ଭଗବାନ ବିଷ୍ଣୁଙ୍କ ପରି ମୋତେ ମଧ୍ୟ ପୂଜା କର। ଯେଉଁମାନେ ତାଙ୍କୁ ପୂଜା କରୁଥିଲେ, ସେ ତାକୁ ଛାଡ଼ି ଦେଉଥିଲେ। ତାଙ୍କର ଏହି ଆଦେଶକୁ ତାଙ୍କର ପୁତ୍ର ପ୍ରହ୍ଲାଦ ମାନିନଥିଲେ। ସେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିଲେ। ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କ ପରମ ଭକ୍ତ ଥିଲେ। ତାଙ୍କ ଉପରେ ଭଗବାନ ବିଷ୍ଣୁଙ୍କର ଅସୀମ କୃପା ଥିଲା। ହିରଣ୍ୟକଶ୍ୟପ ବିଷ୍ଣୁଙ୍କୁ ପୂଜା କରିବା ପାଇଁ ପ୍ରହ୍ଲାଦଙ୍କୁ ସେ କରି ବହୁତ ଦଣ୍ଡ ଦେଇଥିଲେ, କିନ୍ତୁ ସେଥିରେ ମଧ୍ୟ ପ୍ରହ୍ଲାଦ ଡରି ନଥିଲେ ଓ ସେମିତି ହିଁ ଭଗବାନ ବିଷ୍ଣୁଙ୍କର ପୂଜା କରୁଥିଲେ। ଏହା ଦେଖି ହିରଣ୍ୟକଶ୍ୟପ ଓ ତାଙ୍କ ଭଉଣୀ ହୋଲିକା ମିଶିକରି ଏକ ଉପାୟ ଚିନ୍ତା କଲେ। ହୋଲିକା ପ୍ରହ୍ଲାଦଙ୍କୁ ଧରି ଅଗ୍ନିର ଚିତା ଉପରେ ବସିବେ, କାରଣ ହୋଲିକାଙ୍କ ପାଖରେ ଏଭଳି ଏକ ଚାଦର ଥିଲା ଯାହାକୁ ଘୋଡ଼େଇ ହେଲେ ଅଗ୍ନି ମଧ୍ୟ କିଛି କରିପାରିବ ନାହିଁ। ସେପଟେ ଭକ୍ତ ପ୍ରହ୍ଲାଦଙ୍କ ସୁରକ୍ଷା କରିବା ପାଇଁ କିଛି ମଧ୍ୟ ନଥିଲା, କେବଳ ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଥିଲା। ଯେମିତି ହୋଲିକା ଅଗ୍ନି ମଧ୍ୟକୁ ପ୍ରବେଶ କଲେ ପ୍ରହ୍ଲାଦକୁ ନେଇ, ତାପରେ ହୋଲିକା ଠାରୁ ସେଇ କୃପାରୁ ହୋଲିକା ଠାରୁ ଚାଦର ଉଡ଼ି ଆସି ପ୍ରହ୍ଲାଦ ପଡ଼ିଲା। ଏମିତି ହିଁ ଭଗବାନ ବିଷ୍ଣୁଙ୍କ କୃପାରୁ ଭକ୍ତ ପ୍ରହ୍ଲାଦଙ୍କ ଜୀବନ ବଞ୍ଚିଗଲା ଓ ହୋଲିକା ଅଗ୍ନିରେ ଜଳି ଯାଇଥିଲେ। ଏହି କାରଣ ହୋଲିକୁ ଖରାପ ଉପରେ ଭଲର ବିଜୟ ପ୍ରତୀକ ବୋଲି ମନାହୁଏ। ହୋଲିକା ଦହନରେ ଏକ ପବିତ୍ର ଅଗ୍ନି ଜଳା ହୁଏ, ଯେଉଁଥିରେ ସମସ୍ତ ପ୍ରକାର ଗର୍ବ, ଅହଙ୍କାର ଏହାକୁ ଜଳା ହୁଏ। ଏହାପରେ ତା ପରଦିନ ଆମେମାନେ ସମସ୍ତଙ୍କ ସହିତ ହୋଲି ପାଳନ କରୁ। ଏହା ସହିତ ନାଚ ଗୀତ ଓ ସ୍ୱାଦିଷ୍ଟ ଭୋଜନ ରାନ୍ଧି ହୋଲି ପାଳନ କରୁ। ସେଥିପାଇଁ ଦର୍ଶକ ବନ୍ଧୁ, ଖରାପ ଯେତେ ଶକ୍ତିଶାଳୀ ଥିଲେ ମଧ୍ୟ ବିଜୟ ଭଲରେ ହିଁ ହୋଇଥାଏ। ସେଥିପାଇଁ ସବୁବେଳେ ଖରାପର ମାର୍ଗ ଛାଡ଼ି ଭଲର ମାର୍ଗରେ ଚାଲିବା ଦରକାର। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ମନକୁ ଛୁଇଁଛି, ତାହେଲେ ଦୟାକରି କମେଣ୍ଟ କରି ଜଣାଇବେ ଓ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।